ଏଥର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରଥମ ଥର ଲାଗି ପ୍ରତିରକ୍ଷା ବଜେଟ୍ର ପରିମାଣ 3 ଲକ୍ଷ କୋଟିକୁ ଟପିଛି। ସେହିପରି ଆସନ୍ତା ଦଶନ୍ଧିରେ ଭାରତକୁ 10 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ମୋଦି ସରକାରଙ୍କ ଭିଜନ 2030କୁ ବଜେଟ୍ରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ।
We aspire to become a $10 trillion economy in the next 8 years thereafter.
ଆସନ୍ତା ଦଶନ୍ଧିରେ ଭାରତ ହେବ 10 ଟ୍ରିଲିୟନ ଡଲାର ଅର୍ଥନୀତି। କାମଚଳା ବଜେଟ୍ ଉପସ୍ଥାପନ ଅବସରରେ ଏହାର ରୂପରେଖର ଝଲକ ଦେଇଛନ୍ତି ପୀୟୁଷ ଗୋଏଲ। ଭିଜନ 2030ର 10 ଦିଗକୁ ଦର୍ଶାଇ ଏହା ଭାରତକୁ ଅତ୍ୟାଧୁନିକ, ଜ୍ଞାନକୌଶଳରେ ପରିପୂର୍ଣ୍ଣ ଓ ଉଚ୍ଚ ଅଭିବୃଦ୍ଧି ହାର ସମ୍ପନ୍ନ ତଥା ସ୍ୱଚ୍ଛ ସମାଜରେ ପରିଣତ କରିବ ବୋଲି ଗୋଏଲ ଦର୍ଶାଇଛନ୍ତି। କାମଚଳା ବଜେଟ୍ରେ ରେଳ ମନ୍ତ୍ରଣାଳୟ ପାଇଁ 1,58,658 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଶରେ ପ୍ରଥମ ଥର ଲାଗି ତିଆରି ବିଶ୍ୱସ୍ତରୀୟ semi high speed Vande Bharat Express train ଶୁଭାରମ୍ଭର ଘୋଷଣା କରିଛନ୍ତି ଗୋଏଲ। ଅନ୍ତରୀଣ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ର ପାଇଁ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ନିର୍ବାଚନକୁ ନଜରରେ ରଖି ବଜେଟ୍ରେ ଗ୍ରାମୀଣ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ମନରେଗାରେ ବ୍ୟୟବରାଦକୁ 60,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 19,000 କୋଟି ଓ ମହିଳା ଏବଂ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ବାବଦ ବ୍ୟୟବରାଦକୁ 27,584 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 5 ବର୍ଷରେ 6 କୋଟି ମହିଳାଙ୍କୁ ମାଗଣାରେ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଛି, ଯାହା ଆସନ୍ତା ବର୍ଷ ସୁଦ୍ଧା 8 କୋଟିରେ ପହଞ୍ଚିବ ବୋଲି ଗୋଏଲ କହିଛନ୍ତି। ଅନ୍ତରୀଣ ବଜେଟ୍ରେ ମୋଟ ବ୍ୟୟ ପରିମାଣ 27,84,200 କୋଟି ଟଙ୍କା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟକୁ ଜିଡିପିର 3.4% ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।